ହାଏ ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଆସିକି ପହଞ୍ଚିଗଲି। ଆଜି ଆସିଛି, 8 ଦିନ ହେଇଗଲା, ଷ୍ଟିଚ୍ ଖୋଲା ହେବ, ସେଥିପାଇଁ ହସ୍ପିଟାଲ ଆସିଛି। ସକାଳ 8ଟାରେ ବାହାରିଲି ଘରୁ, ଏବେ ଆସିକି ପହଞ୍ଚିଲି। ଆଉ ଆପଣମାନଙ୍କୁ ଶୁଭ ସକାଳର ଅଭିନନ୍ଦନ। ଜୟ ଜଗନ୍ନାଥ। ଆପଣ ଭଗବାନ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ଆପଣଙ୍କୁ ଭଲରେ ରଖନ୍ତୁ। ତାପରେ ଯିବା ହସ୍ପିଟାଲ, ଯିବା ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ଏଇଟା ହସ୍ପିଟାଲ ବାହାର, ଏଇଟା ଆଉ ହସ୍ପିଟାଲ ବାହାର। ଏଇଟା ମୋ ଗାଡ଼ିଟା ଏଇଟା। ଏ ତ ସକାଳୁ ସକାଳୁ ପୁରା ଭିଡ଼ ହେଇଗଲାଣି ହସ୍ପିଟାଲ ଭିତରେ, ଗାଡ଼ି ସବୁ ଲାଗିଗଲାଣି। ଟିକେଟ୍ କାଟିବି, ଆଭା ଟିକେଟ୍ କାଟିକି ସିରିଏଲ୍ କଲାବେଳକୁ କେତେବେଳେ ସିରିଏଲ୍ ପଡ଼ିବ ତାର ଠିକଣା ହିଁ ନାହିଁ। କ'ଣ ହେଉଛି ଦେଖିବା, ଭିତରକୁ ଯାଏଁ। ଭିତରେ ତ ପ୍ରବଳ ଲୋକ ଥିବେ, ତ ଏମ୍ସ ହସ୍ପିଟାଲ କଥା ଜାଣିଥିବେ। ଘରେ ଲୋକ, କେତେ ଲୋକ। ଲମ୍ବା ଲାଇନ୍ ଲାଗିଛି ଆଭା ଟିକେଟ୍ ପାଇଁ। ଦୁର୍ଗା ପୂଜା ପାଇଁ ଇସ୍କନ ମନ୍ଦିର ପାଖରେ ଦୁର୍ଗା ମଣ୍ଡପ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ବିନା ଲାଇଟ୍ରେ ବର୍ତ୍ତମାନ ଡେକୋରେସନ୍ କାମ ଚାଲିଛି। ଡେକୋରେସନ୍ ସରିଗଲେ ଯେତେବେଳେ ଲାଇଟ୍ ପଡ଼ିବ, କି ସୁନ୍ଦର ଦେଖାଯିବ। ମସ୍ତ ହେଇଛି। ଶୁଭ ସନ୍ଧ୍ୟା। ହସ୍ପିଟାଲରୁ ତ ଆସିକି ପହଞ୍ଚିଲି 2ଟା, 2:30 ହେଇଗଲା, 2:30 ହେଇଗଲା ଆସିକି ହସ୍ପିଟାଲରେ ପହଞ୍ଚିଲି। ଆଉ ଭୋକ ଜୋର ହେଉଥିଲା, ଖାଲି ଟିକେ ପେଟ ପାଣି କରି ଗାଧୋଇ ପଡ଼ିଲି ଆଉ ଦାଢ଼ିଟା ଟିକେ ନିଜେ ନିଜେ ଘରେ କାଟିଦେଲି। ତାପରେ ଖାଇକି ଶୋଇପଡ଼ିଲି। ଶୋଇଛି କ'ଣ, ଫେରେ ତିନି ମାନେ ମାମୁନିକି ଆଣିବା ପାଇଁ ଯିବା କଥା, ଆଉ ଭୁଲି ଯାଇଛି। ମୁଁ ସ୍କୁଲକୁ ଗଲାବେଳକୁ ମାମୁନି ଆସିକି, ମୁଁ ସ୍କୁଲରେ, ମାମୁନି ଆସିକି ଘରେ। ଆଉ ଏଇ ତ ଗଲା। ବର୍ତ୍ତମାନ ଏଇ ସନ୍ଧ୍ୟା ହେଇଗଲା। ଟିକେ ଯାଉଛି, କ'ଣ ଛୁଆ କହୁଛନ୍ତି ଖାଇବା ପାଇଁ, ଟିକେ ମୁଢ଼ି ଫୁଡ଼ି, ମୁଢ଼ି ମିକ୍ସଚର୍ ଫିକ୍ସଚର୍ ଟିକେ ପିଆଜ କାଟିକି ଗୋଳେଇକି ତାଙ୍କୁ ଦେବା, ବାଗେଇକି ଖାଇବେ।
ନା।
ଆଉ
ମୋମୋ ବନାଇବା ଆଜି।
ତ ମୋମୋ ବନେଇବ? ମୋମୋ ବନେଇଲେ ପୁଣି
ସବୁ ଅଛି, ଶୁଣ।
ଘରେ ଆଜି ଟିକେ ମୋମୋ ବନେଇବେ କହୁଛନ୍ତି। ସେ ମାମୁନିକି ଏଇ ପୁଣି ମୋମୋ ବନେଇବା କଥା କହିଲେ ସିଏ ଆଉ ପାଠ ପଢ଼ିବା ପାଇଁ ଯିବନି।
ରାତିରେ ସେ ପଢି ସାରିଲେ
ସେ ପୁଣି ଯିବ ପାଠ ପଢ଼ିବା ପାଇଁ। ପାଠ ପଢ଼ି ସାରିଲା ପରେ 8, 8:30, 9ଟା ବେଳକୁ ମୋମୋ ବନେଇବା। ଆଉ ଏବେ ଟିକେ ମୁଢ଼ି ମିକ୍ସଚର୍ ଫିକ୍ସଚର୍ ଟିକେ ଗୋଳେଇକି ଛୁଆ ଖାଇ ଟିକେ ଟିକେ ଖାଇଦେବେ ସନ୍ଧ୍ୟାବେଳେ ଟିଫିନଟା। ତାପରେ ଦେଖିବା କ'ଣ ହେଉଛି ଆଉ।
ଘରେ ଅଛି, କାଲିର ପନିର ଆସିଥିଲା, ସେ ପନିର ଟିକେ ରଖିଦେଇଥିଲୁ, 250ରୁ ଅଧା ରଖିଦେଇଥିଲୁ। ସେ ପନିର ଦେଇକି ଟିକେ ବନେଇଦେବା ମୋମୋ ଆଉ।
ହଁ, ହଉ, ଠିକ୍ ଅଛି। ଆଉ ପିଆଜ, ମୁଢ଼ି, ମିକ୍ସଚର୍ ପଡ଼ିଗଲା, ଟିକେ ବିଟ ଲୁଣ ପକେଇଦେବା। ବିଟ ଲୁଣ ପଡ଼ିଗଲା। ତାପରେ ଟିକେ ଜିରା ଗୁଣ୍ଡ ପକେଇବା। ଭଜା ଜିରା ଗୁଣ୍ଡ ନାହିଁ? ସେଇଠୁ ଟିକେ ସରିଗଲା।
ସରିଗଲା, ସରିଗଲା।
ଏଇଟା ଇଏ ଗୁଣ୍ଡ ଜିରାଟା।
ଅଳ୍ପ ପକା, ଅଳ୍ପ ପକା।
ଆଉ ଟିକେ ଧନିଆ। ନା, ଟମାଟର ପକେଇବାନି। ଟମାଟର ପକେଇଲେ ମୋତେ ଭଲ ଲାଗେନା ଖାଇବା ପାଇଁ। ଟିକେ ହେଲା ସୋରିଷ ତେଲ ଟିକେ ନାକୁରୁ ପକେଇବା। ତେଲ ତ ପକେଇବା କଥା ନୁହେଁ, ତଥାପି ଟିକେ ନାକୁ ପକେଇଦେବା ଆଉ।
ଥାଉ, ଇଏ ବୋପାଲୋ।
ଆରେ, ତମକୁ ସେମିତି ଜଣା ପଡୁଛି, ସେଟା ସେମିତି ଜଣା ପଡୁଛି।
ଟିକେ ନାରୁ ପକେଇକି କହିକି ସେ ତେଲଟାକୁ ଖାଲି ଏମିତି ଏମିତି କରି ବୁଲେଇଲେ, ବୁଲେଇ ବୁଲେଇ ମେଞ୍ଚେ ଗୁଣ୍ଡେ ଖାଲି ତେଲ ତେଲିଆ ହେଇଗଲାଣି।
ନା, ତେଲ ତେଲିଆ ହବନି।
ଜୋର ବୋଲେ କौଆ କାଟେ।
ନା ନା, ତମ
ଏଇ ଦେଖ, ତେଲ ଦେଖିଛ? ଚିକ୍ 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 କରୁଛି ତେଲ ଗୁଡ଼ା। ଏଟା ତେଲ।
ଚିକ୍ ଚିକ୍ କରୁଛି।
ହଁ, ତମକୁ ଚିକ୍ ଚିକ୍ କରୁଛି, ଚିକ୍ ଚିକିଆ।
ଏଠି ମାମୁନି, ଏଠି ବଡ଼ ବିଲେଇ, ଏଠି ଛୋଟ ବିଲେଇ, ଏଠି ବିଲେଇର ବାପା, ଏଠି ବିଲେଇର ମା।
ଏଇଠି ଅଛି ବିଲେଇର ମା।
ମୋର ଫେଭରାଇଟ୍ ଜିନିଷଟା ଆଗେ ଚୋବେଇ ଦେଲି। କ'ଣ କୁହ, ମୋର ଫେଭରାଇଟ୍ ଜିନିଷ?
ମିକ୍ସଚର, ମୁଢ଼ି, ଆଉ କ'ଣ ପଡ଼ିଛି ତା ଦେହରେ?
ମୁଢ଼ିରେ ତ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିଟ ଲୁଣ, ପିଆଜ, ମିକ୍ସଚର ଆଉ ମୁଢ଼ି।
ଝାଲ ମୁଢ଼ି ଖାଇ ଦେଇଛ।
ତା ଭିତରୁ ଗୋଟେ ଭଲ ମୋର ଫେଭରାଇଟ୍ ଜିନିଷ।
ବାଦାମ।
ଓ, ମୁଁ କହିଦେଲି, ତା ଭିତରୁ କହିଦେଲି, ଆଉ ସେଇଟା ଧରିଦେଲା ଆଉ।
ଦୁଇଟା ଏଇ କାଟି ସାରିଲି ପୁରା ଏମିତି ଛୋଟ ଛୋଟ କରିକି। ଆହୁରି ଅଛି ଗୋଟେ କାଟିବି, ରସୁଣ ଚୁନା ଚୁନା କରି କାଟିବି, ଆଉ ପନିର ଅଛି ତାକୁ କାଟିବି, ଆଉ ମଇଦା ଏଠି ଥୁଆ ହେଇଛି, ତାକୁ ଚକୁଟିବି। ମାମୁନି ପନିର କାଟୁଛି। ଏତିକି ପନିର କାଲି ଥୋଇ ଦେଇଥିଲି।
ଏତିକି ଛୋଟ ଛୋଟ କରିଛି।
ହଁ, କାଟି ସାରିକି ତାପରେ ଇଏ କରିବା ଆଉ।
ଏଇଠି।
ଏଇନା ମଇଦାଟା ଚକୁଟିବା, ଚକୁଟିବା ମଇଦାଟା। ଏଇଠି ମୋମୋ ପାଇଁ ମଇଦା ଚକୁଟୁଛି, ଆଉ ଏଠି ଯେଉଁ ତା ଭିତରେ ଦେବା ଲାଗି ପିଆଜ, ପନିର, ଧନିଆ ପତ୍ର, ରସୁଣ ସବୁ କାଟି ଦେଇଛି। ଏଇଠି ଚଟଣି ପାଇଁ ଟମାଟର, ଶୁଖିଲା ଲଙ୍କା, ରସୁଣ ସିଝାଇବାକୁ ଦେଇଛି। ମଇଦାରେ ପଡ଼ିଛି ସାଦା ତେଲ, ଲୁଣ। ଏଟା ଚକଟା ସରିଲା, ସବୁ ସରିଲା, ଏଇନା ଟିକେ ଘୋଡ଼େଇକି ରଖିଦେବି।
ଆଉ
ଏଇନା ଏଇଟା ଟିକେ ଇଏ କରିବି, ହାଲକା ଟିକେ ମାନେ ତେଲ ଦେଇକି ହାଲକା ଭାଜିବି, ବେଶୀ ଭାଜିବିନି, ମାନେ ଜଷ୍ଟ ଟିକେ ନରମ ହେବ ଖାଲି ପିଆଜଟା, ଆଉ ପନିର ତ ନରମ ହିଁ, ଆଉ ରସୁଣ ଆଉ ଧନିଆ ପତ୍ର। ଛଣାଛଣି ତେଲ ଥିଲା, ସେଇଗୁଡ଼ା ପକେଇଦେବି, ଆଉ ତାଟିଆରେ ଥୁଆ ହେଇଛି। ଏଇନା ଏଗୁଡ଼ା ଟିକେ ହାଲକା ଭାଜିବି।
ଆମର ଯାଇଛି।
ଏ ଟିକେ ଲୁଣ ପକା।
ମାନେ ସିଏ ରୋଷେଇ କରିବ, ତା ସହିତ ଆଉ ଚାରି ଜଣ ଲାଗିବ।
ହେଇଗଲା, ପିଆଜଟା ହେଇଗଲା। ଏଇନା ପନିରଟା ପକେଇଦେବି। ପନିର ଏ ଟୁକୁରା ଟୁକୁରା କଣ କରୁଛୁ ରେ?
ସେ କରିବା ପାଇଁ ପଡୁଛି।
ଆରେ, କିଛି ହବନି ସେଇଟା।
ନା।
ଆହୁରି ପାଣି ଦେ ରେ ଛୁଆ।
ଦଉଛି ରେ ଛୁଆ। ଲୁଣ ହରିକା ପକେଇଛୁ?
ଅଳ୍ପ ଅଳ୍ପ, ବାପା ଖାଇବେ ନା।
ଏତିକ ଲଙ୍କା ଗୁଣ୍ଡ।
ଥାଉ ଥାଉ ଥାଉ।
ଆଉ କଣ, ହଳଦୀ?
ନା, ହଳଦୀ ନୁହଁ। ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ।
ଏତିକ ଜିରା ଗୁଣ୍ଡ।
ସେମାନେ ତ କିଛି ପକାଇନି, ଅଳ୍ପ ଅଳ୍ପ।
ଧଣିଆ ଗୁଣ୍ଡ ବି।
ଅଳ୍ପ ଟିକେ ପକା।
ଏତିକ ଧଣିଆ ଗୁଣ୍ଡ।
ଖାଲି ତ ଆଣିନି ସେଇ ସାଇଡ଼ରେ ଅଛି। ଏମିତି ପାଣି ପାଣି।
ତୁ ଧରିକି ଠିଆ ଧରି ଉଠେଇ ପଛକୁ ଯା ଆଉ।
ରେଡ଼ି ହେଇଗଲା। ଏଇନା ଗରମ ପାଣି ବସେଇଛି, ତାପରେ ଏଗୁଡ଼ା ଗୋଟେ ଗୋଟେ କରି ସଜେଇକି ସବୁ ସିଝେଇବି।
ଆଉ ମୁଁ ଏଇଟାକୁ କରିଛି ପୁରୀ କରିଦେମି।
ଆଉ ଏଇ ତେଲ, ସାଦା ତେଲ ଦେଇକି ହାଲକା ଟିକେ ଲଗେଇଦେବି। ଆଉ ତୁ ଚଟଣିଟା କରିଦେ ରେଡ଼ି ଦେଖେଇକି।
ପଡ଼ିଯିବ ଲୋ ଝିଅ।
ନା, ଦି ଚାରି ରକମର ଡିଜାଇନ କରିଛି।
ମାନେ ସେ ରସୁଣ ଭଳିଆ ଦେଖାଯାଉଛି ମତେ।
ପାଣିରୁ ବାମ୍ଫ ବାହାରିଲାନି।
ଦେଖିବୁ, ତା ତଳେ ଜାଲିର ଇଏଟା ପଡ଼ିଯିବ।
ଚିହ୍ନ।
ହୁଁ।
ହଁ।
ହଁ।
ଏଇଟା ଦେଇକି ଘୋଡ଼େଇ ଦେବା, ସିଝିବ। 10 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ହେଇ ଆମର ସବୁ ପ୍ରାୟ ସରିଲାନି। ଆଉ ଏଇନା ଚଟଣି କରିମି।
ରହ ଟିକେ ଦଉଛି, ସାଇଡ୍ ରହ।
ଏଇଟା ସିଝେଇଥିଲି ଶୁଖିଲା ଲଙ୍କା, ରସୁଣ ଆଉ ଟମାଟୋ। ନା ଚଟଣି ହେବ, ଲୁଣ ପଡ଼ିବ, ଚଟଣି ହେବ।
ୱାଓ, କାଢ଼ କାଢ଼, ଲାଗି ଯାଇଛି ତଳେ। ମୁଁ ଗୋଟେ ଛିଣ୍ଡିଦେଲା ମମି।
ସଜାଇ ସାରେ।
ଏଠି ମୁଁ ପୁରୀ କରିଦେଇଛି। ଦେଖ, ଏସବୁ ଖେଳିକି କ'ଣ କରୁଛି ସବୁ। ଏ ଭଗବାନ, ସେଟା କ'ଣ ବେ ଇସୁ? ତୋ ପିଠିରେ ଆଜି
ଚପ୍ ଚପ୍ ହୁଏ।
ମମି ଲୋ, ଅନା ଲଙ୍କା ଖାଇଦେଇକି ନା ଡେଉଁଛି।
ଦୁଇ ପ୍ରକାର ମୋମୋ। ଏଇଟା ଗୋଟେ ଷ୍ଟାଇଲ୍ କରିଛନ୍ତି ଆଉ ଏଇଟା ଗୋଟେ ରକମର କରିଛନ୍ତି। ଗୋଟେ ଷ୍ଟାଇଲ୍, ଗୋଟେ ରକମର। ଏ ରାଗ ହେଇଛି ଚଟନି।
ରକମର କ'ଣ? ବୋପା ଇସୁ।
ମୁଁ ବଜାରରେ କେବେ ବି ଚଟନି ଖାଏ ନା, ଯେଉଁ ମୋମୋ ଖାଏ ନା। ଥରେ ମାତ୍ର ଟେଷ୍ଟ କରିଥିଲି, ଥରେ ଘରେ ଆଣିକି ନା କଣ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଖାଉଛି। ମୋତେ ଟିକେ ପସନ୍ଦ ଲାଗେ ନା। ତଥାପି ଦେଖିବା ଘରେ ବନା ହେଇଛି କ'ଣ।
ଦେଖ,
ତାକୁ ଦେ, ଛାଡ଼, ସେ କରୁଯା। ଏଇ ଏଇ
ମୁଁ ତ ଛାଡ଼ିଥିଲି, ସେ ପଳାଇଲା ଫେରି ସେପଟକୁ ଯା।
ସେଇଠି ଗଲେ ତ ଏଇଠି ଦେଖାହବ, ତୋ ମୁହଁ ଦେଖାହବ।
ବସ ମା।
ସେଇଠି ବସ।
ଚଟଣିଟା ମସ୍ତ ହେଇଛି। ମୁଁ ଖାଲି ଭାତରେ ଖାଇଦେବି ଗୋଳେଇକି।
ହ୍ୟାଲୋ।
କି ରାଗ!
ମସ୍ତ ହେଇଛି, ମୋତେ ରାଗ ଲାଗୁନି।
ଆକ୍ଚୁଆଲି ରାଗ ହିଁ କରନ୍ତି।
ଏଇଟା ମୋମୋ ତ ନୁହେଁ, ରସୁଣ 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 ମୋମୋ।
ରସୁଣ ମୋମୋ। ତା ନାଁ ଆମେ ଦେଇଛୁ ବା।
ପୁରା ହଠାତ୍ ଜଣେ ଆସିକି ଥୋଇଦେବ ସେଇଠି ନେଇକି ଗୋଟେ ଅଲଗା ଜାଗାରେ, ହଠାତ୍ ଜଣେ ଦେଖିବ ଏଇଟା ହେଉଛି ରସୁଣ, ଜାଣିପାରିବେନି।
ଜାଣିପାରିବେନି।
ଏତେ ପୁରା ଡିଟୋ ରସୁଣ ଭଳିଆ ହେଇଛି। କ'ଣ ହେଇଛି?
ମାମା କରିଛି।
ଆଉ ମାମା କରିଛି। ଓହୋ, ଇସୁ କହୁଛି ତା ମାମା କରିଛି। ତା ମୁହଁଟା କାହିଁ ଦେଖାଉନି।
ମାମା କହିଛି। ମାମା କହିଛି।
ପୁରୀ ଖଣ୍ଡେ ଖାଇଦେବା।
ମାମା ମୁଁ ମାମା
ଆଉ ମଇଦା ବଳିଲା ଟିକେ, ସେ ଚାରିଟା ପୁରୀ ହେଇଗଲା। ଖାଇବୁ?
ନା, ସମସ୍ତଙ୍କୁ ଗୋଟେ ଗୋଟେ ଦିଆ।
ଖାଇଛୁ?
କେତେ କହିଛି। ବାପା, ଏ ବାପା।
ଆରେ ଏ ବାପା, ଶୁଣ।
ହଁ।
ଦିଦି କହିଛି ଦିଦି।
ମୋ ଟେଷ୍ଟ ହେଇଛି।
ଟମାଟର ଚଟଣିଟା ମସ୍ତ ଲାଗୁଛି, ମସ୍ତ ହେଇଛି ଚଟଣିଟା।
ସେ ଭିତରେ ଦିଅ, ଗିଫ୍ଟ ଦିଅ।
ଟିକେ ରାଗ ହେଇଛି, କିନ୍ତୁ ବାକି ବଢ଼ିଆ ସ୍ୱାଦ ଲାଗୁଛି।
ଗିଫ୍ଟ ଦିଅ ନା, ଭଲ ଟେଷ୍ଟି ହେଇଛି।
ସବୁ ସିଝା ହେଇକି କରାହେଇଛି।
ହଉ, ଟମାଟୋଟା ସିଝେଇକି କରିଛ, ରସୁଣ ଟିକେ ଅଧିକ ପଡ଼ିଛି।
ଖଟା ଖଟା ଲାଗୁଛି।
ନା, ଅଧିକ ନୁହଁ, ସିଝା ହେଇଛି, ସବୁ ସିଝା।
ରସୁଣ ବି ସିଝା।
ଲଙ୍କା ବି ସିଝା।
ଏମିତି ଆପଣମାନେ ଘରେ ଘରେ ଟମାଟର ଖଟା କରିକି ଖାଇବେ। ରସୁଣ ପିଆଜ ସବୁ ସିଝା ହେଇଛି, ସିଝା ହେଇକି ଟମାଟର ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ମୋମୋ ଚଟଣିଟା ସେମିତି ହୁଏ।
ମସ୍ତ ଲାଗୁଛି ଖାଇବା ପାଇଁ। 50 ଟଙ୍କା, 50 ଟଙ୍କା ବି ଖର୍ଚ୍ଚ ହେଇନି ନା? ହଁ, 50 ଟଙ୍କା ହେବ। ପନିର ମଇଦା ମିଶିକି 50 ଟଙ୍କା ଖର୍ଚ୍ଚ ହେବ। 50 ଟଙ୍କାରେ ଏତିକି ମୋମୋ ହେଲା। ବଜାରରୁ କିଣି ଖାଇଥିଲେ କେତେ ଟଙ୍କା ହେଇଥାନ୍ତା?
କେତେ ଛଅଟାକୁ?
60 ଟଙ୍କା।
40 ଟଙ୍କା।
ସରି, 40 ଟଙ୍କା। ଏବେ 50 ହେଇଯାଇଛି।
କେତେଟା ହେଇଥିଲା?
ମୁଁ ଗଣିନି। ଗଣିବା ଥିଲା।
ତଥାପି 30ଟା ଖଣ୍ଡେ ହେବ।
ଇସୁ ଏଇଟାକୁ ଖାଇଦେଇକି ଯାଇ ରୋଷେଇ ଘରେ ଡେଉଁଛି।
ଭୟଙ୍କର ରାଗ ହେଇଛି।
ବାପା।
ମୋ ବାପା ଆଜିକାଲି ଭଲ ରାଗ ଖାଇପାରୁଛନ୍ତି।
ବାପା।
ସେ ଡେଇଁକି ଦେଖେଇଦେଲା ତାର କେମିତି ଡେଉଁଥିଲା।
କେମିତି ଦେଉଛି ତମେ ଦେଇଅ।
ମୁଁ ଦେବି। ହଉ, ଖାଇସାରେ।
ବାପା, ବାପା।
ହଉ ଲୋ।
ମୁଁ କହିଥିଲି ନା, ତା ସାଞ୍ଚ ଇଏ ପଡ଼ିଯିବ, ଦେଖ ପଡ଼ିଛି।
ଇଟଲି ଛାଞ୍ଚରେ କଲେ ଆହୁରି ବଢ଼ିଆ ହେଇଥାନ୍ତା।
ଏଇଟା କଣ ଜାଲିଟାରେ କଲେ କି?
ପାଣି ପିମେ।
ପାଣି ଏପଟେ ନାହିଁ।
ସାଇଡ୍ ବାମ୍ଫଟା ବାହାରି ଯାଉଛି ନା।
ଆଲୋ ଟିକେ ଖୋଲିଦେ। ଦେଖ ଦେଖ ଦେଖ।
ଓ, ଅପରେସନ ପୂର୍ବରୁ ଏତେ ରାଗ ଖାଇପାରୁନଥିଲି। ବର୍ତ୍ତମାନ ଯେମିତି ରାଗ ଖାଉଛି।
ଯାହା ତ କହୁଛି। ମୁଁ ତ ସେୟା କହୁଛି, ଆଜିକାଲି ବାପା ଭଲ ରାଗ ଖାଇଥିଲି।
ରାଗଟା କିନ୍ତୁ ହେଭି ହେଇଛି। ଚଟଣି ଯେତିକି ସ୍ୱାଦ ସେତିକି ରାଗ।
ଦିଟା ଶୁଖିଲା ଲଙ୍କା କରିଛି।
ଲାଷ୍ଟ ଏମିତି ମେଥି ଚଟଣି ଆଉ ନେଇଯିବ।
ଇଏ ତ ସରିଗଲା ଆମର ଖାଇବା ପିଇବା, ମୋମୋ ଖାଇବା ସରିଗଲା। ଆମକୁ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ ବଜାରରୁ କିଣିକି ଖାଉଛନ୍ତି। ବଜାର ଜିନିଷ କ'ଣ ସବୁବେଳେ ଖାଇବା ଭଲ ନୁହଁ। ଏମିତି ଆଣିକି ଘରେ କିଣିକି ବନେଇକି ଖାଆନ୍ତୁ, ସ୍ୱାଦିଷ୍ଟ ଲାଗିବ ପାଟିକି, ଶରୀର ବି ସୁସ୍ଥ ରହିବ।
ପାଣି ଦେ ବାବା।
ନା, ମୁଁ ପିଇବିନି।
ଏଇଠୁ ଆମର ସଇଲା। ଆଉ ତ ଆଜି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ ତ ସିକ୍ୟୁରିଟି ଗାର୍ଡ଼ର ଭୁଲ ପାଇଁ ଆଜି ମୋତେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ହସ୍ପିଟାଲରେ। ହଉ, ସେ ଯାହା ହଉ, ସେ ତ ଗଲା, ଟ୍ରଫିକ୍ ପଳେଇଲା। ଆମେ ଏଇଠି ଭିଡ଼ିଓ ଟିକେ ରଖୁଛୁ। ଆମ ମୋମୋ ଖାଇବା ଆମକୁ ବଢ଼ିଆ ଶାନ୍ତ, ମାନେ ଆତ୍ମସନ୍ତୋଷ ଦେଲା। ମାନେ ବଙ୍ଗାଳୀ ଭାଷାରେ କହିବାକୁ ଗଲେ ପୁରା ଖାଇବାଟା ପୁରା ଦାରୁଣ ନାଇଁ?
ଫାଟାଫାଟି।
କି?
ଫାଟାଫାটি।
ଟିକେ ବାଂଲାରେ କହ ନା, ଆଜି ଟିକେ ଆମେ ଭିଡ଼ିଓଟା ଏখানে ରଖୁଛୁ, ଟିକେ ପୁରା ବାଂଲାରେ କହ।
আজকের ভিডিওটা সবাই কিরম লাগছে কমেন্ট মাধ্যমে জানাবেন। খাওয়াটা দারুণ ফাটাফাটি হয়েছে রাত্রের খাওয়া, মোমো, পুরি আর চাটনি। এই কথার পরে আমি রাখতেছি আজকের ভিডিওটা। কালকে ফের দেখা হবে, কালকে ফের দেখা হবে একটা নতুন ভিডিওর সঙ্গে।
ତାରି ଭିତରେ ଆମ ଭିଡ଼ିଓଟି ଦେଖିବେ ଆଉ ଘରେ ମୋମୋ ବନେଇକି ଖାଇବେ ଆଉ ଆମ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ। ଆଜି ନବରାତ୍ରି ଆରମ୍ଭ ହେଇଛି, ସେଥିପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଧନ୍ୟବାଦ। ସମସ୍ତଙ୍କର ଆଜି ଶୁଭରାତ୍ରି ହେଉ।
ନବରାତ୍ରି କରିବେ।
ଆଜି ଏଇଠି ଆସୁନୁ।
ତ ନମସ୍କାର, ସମସ୍ତଙ୍କୁ ନମସ୍କାର କହିଦିଅ।
ହଁ, ଏଇଠି ଏଇଠି। ନା ନା, ସେମିତି
ନା, ଧୀରେ ଧୀରେ ଛିଡ଼ା ହେଇକି ନା, ଠିଆ ହେଇକି କୁହ, ନମସ୍କାର, ସବସ୍କ୍ରାଇବ୍ କରିବ ଆମ ଭିଡ଼ିଓକୁ କହିଦିଅ।
ସେମିତି ହେଲେ ମୁଁ ରାଗିଯିବ।
ସବସ୍କ୍ରାଇବ୍।